ଗାଡ଼ି ଭିତରୁ ଡ୍ରାଇଭର ଗାୟବ। ରାଜଧାନୀରୁ ଠାବ ହେଲା ଟ୍ୟାକ୍ସି, ହେଲେ ଡ୍ରାଇଭର ନିଖୋଜ। ଘରୋଇ ହସ୍ପିଟାଲ ପାର୍କିଂ ୟାର୍ଡରେ ଗାଡ଼ି ରହିଥିବା ବେଳେ ମିଳୁନାହାନ୍ତି ଡ୍ରାଇଭର ଶେଷଦେବ ମହାପାତ୍ର। କାର ଭଡ଼ା ନେଇ ଭୁବନେଶ୍ୱର ଆସି କୁଆଡ଼େ ଗଲେ ଡ୍ରାଇଭର? ଭଡ଼ା ଆଳରେ ଡକାଇ ଅପହରଣ କରାଯାଇଥିବା ସନ୍ଦେହ କରୁଛନ୍ତି ପରିବାର ଲୋକେ। ଏନେଇ ଶେଷଦେବଙ୍କୁ ଖୋଜି ଖୋଜି ଭୁବନେଶ୍ୱରରେ ତାଙ୍କ ପରିବାର। 20 ବର୍ଷ ଧରି ଡ୍ରାଇଭର ଭାବରେ କାର୍ଯ୍ୟ କରୁଛନ୍ତି ଶେଷଦେବ। କାହା ସହିତ ଶତ୍ରୁତା ନଥିବା କହିଛନ୍ତି ତାଙ୍କ ପତ୍ନୀ। ଏନେଇ ଭରତପୁର ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ।
ରାଜଧାନୀରୁ ଗାଡ଼ି ଡ୍ରାଇଭରଙ୍କ ପତ୍ତା ମିଳୁନି। ଗାଡ଼ି ଅଛି, ହେଲେ ଡ୍ରାଇଭର ନାହାନ୍ତି। ଯାହାଙ୍କୁ ଖୋଜି ଖୋଜି ଏବେ ପରିବାର ପହଞ୍ଚିଛନ୍ତି ଭୁବନେଶ୍ୱରରେ ଏବଂ ସମ୍ ହସ୍ପିଟାଲ ସାମ୍ନାରେ ଗାଡ଼ିଟି ପାର୍କ ହୋଇଛି, କିନ୍ତୁ ଗାଡ଼ିରେ ଚାବି ଲାଗିଛି, କିନ୍ତୁ ଡ୍ରାଇଭରଙ୍କର କୌଣସି ଖୋଜ ଖବର ମିଳୁନାହିଁ ବା ତାଙ୍କର କୌଣସି ସୁରାକ ମଧ୍ୟ ମିଳୁନାହିଁ। ତେବେ ଏନେଇ କ'ଣ ଅଧିକ ତାଙ୍କ ପତ୍ନୀଙ୍କ ସହିତ ଆଲୋଚନା କରିବା, ସେ କ'ଣ କହୁଛନ୍ତି। ଇଏ ହେଉଛନ୍ତି ତାଙ୍କ ପରିବାର ଲୋକ, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଖୋଜି ଖୋଜି ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ନେବା।
ସେ ଆଜିକାଲି ଡ୍ରାଇଭର 40-50 ବର୍ଷ ଡ୍ରାଇଭର ଆଜ୍ଞା ହେଲା, ସେ ବହୁତ କମ୍ ବୟସ ଡ୍ରାଇଭର। ସେ ଗୋଟିଏ ପୁଅ ବାହାରିଥିଲା ରାତିରେ ଗାଡ଼ି ନେଇକି ଆସିବ, କହିଲା ଭାଇ ଆଜ୍ଞା।
ତାପରେ
ତାପରେ ତ 9ଟା ବେଳେ ଫୋନ୍ ମାରିଛନ୍ତି, ଆଉ ଦେଖା ନାହିଁ, ଆଉ ଫୋନ୍ ରିସିଭ୍ ନାହିଁ, କିଛି ନାହିଁ ଆଜ୍ଞା।
ତାଙ୍କ ଗାଡ଼ି ଏବେ କୋଉଠି ମିଳିଛି?
ଗାଡ଼ି ତ ଏଇଠି ସମ୍ ହସ୍ପିଟାଲ ଆଜ୍ଞା। ଆଉ
ଯେ ଆପଣ ଶେଷ ଥର ତାଙ୍କ ସହିତ କଥା ହେଇଥିଲେ ତାଙ୍କ ଫୋନରେ କାହା ସହିତ କଥା ହେଲେ?
9ଟା 10ରେ ଆଜ୍ଞା କଥା ହେଇଛି। 9ଟା ମୋ ସ୍ୱାମୀ ସାଙ୍ଗେ 9ଟା ଭିତରେ କଥା ହେଇଛି, ଆଉ ଆଜ୍ଞା କଥା ହେଇନାହିଁ।
ଆଜି ଦିନରେ?
ନାଇଁ ଆଜ୍ଞା, କାଲି ରାତିରେ ଆଜ୍ଞା।
ଆଜି ବା ଫୋନ୍ ତାଙ୍କର ଅନ୍ ଥିଲା, କିଏ ଉଠେଇଲେ?
ଆଜି ଟୋଟାଲ ଉଠଉନାହାନ୍ତି। କାଲି ରାତି 10ଟା 50ରେ ଗୋଟିଏ ପୁଅ ଆଜ୍ଞା ଉଠେଇଲା, କହିଲା ସେ ଆଇସିୟୁ ଭିତରେ ଯାଇଛନ୍ତି। ମୁଁ କହିଲି ମୋବାଇଲଟି ଆପଣଙ୍କ କତିରେ କେମିତି ରହିଲା? ନା ସେ ଚାର୍ଜରେ ବସେଇଛନ୍ତି। ମୋ ବଡ଼ ଭାଇକି ଆମର କହିଲି, ମୋ ଦେଢ଼ଶୁରଙ୍କୁ କହିଲି, ମୋ ଦେଢ଼ଶୁର ଆସିଥିଲେ ଛାଡ଼ିବା ପାଇଁ। ମୁଁ କହିଲି ଭାଇ କେଉଁଠି? ନା ଅମକ ଜାଗାରେ। ମୁଁ କହିଲି ଭାଇ ତୁମ ଭାଇ ଆସିନାହାନ୍ତି? ନା ନାଇଁ, ସେ ଛୋଟ ପିଲା ନୁହଁ, ସେ ପଳେଇ ଆସିବ ଆଜ୍ଞା।
ପୋଲିସକୁ ଜଣେଇଲେଣି?
ଲାଲବାଗ ଥାନାରେ ଦେଇକି ଆଇଛୁ। ଏଠି ବି ପିଲାମାନେ ମୋ ଭାଇ ନେଇକି ଏଠି ଦେଇଛି ଥାନାରେ। ମୋର କଥା କ'ଣ କି ଥାନା ମୁଁ ଜାଣିନି ଆଜ୍ଞା। କ'ଣ ବୁଝିବ, ମୋ ସ୍ୱାମୀକି ଖାଲି ମୋତେ ଦିଆଯାଉ, ସିଏ ଯାହା ପାଉ ତା ନେଇଯାଉ, ମୋବାଇଲ ବି ନେଇଯାଉ, ସେ ମୋବାଇଲ ବି ନେଇଯାଉ। ମୁଁ ଲୋକ ଧରିପାରିବିନି, କିନ୍ତୁ ମୋ ସ୍ୱାମୀକି ମୋତେ ଫେରାଇ ଦିଅ।
କାଲି ଦେଖା ହେଇଛି, ରାତି ସନ୍ଧ୍ୟାବେଳେ ଦେଖା ହେଇଥିଲା, କଥାବାର୍ତ୍ତା ଆମେ ହେଇଛୁ। କାଲି ସେ ଫୋନ୍ ଆଇଲା, କହିଲା ମୋର ନିଜର ଗୋଟେ ଭଡ଼ା ଅଛି, ମୁଁ ଭୁବନେଶ୍ୱର ଯାଉଛି। ମୁଁ କହିଲି ଆଚ୍ଛା ଗୋଟେ କାମ କର, ତୁମେ ଯାଅନା, ମୋତେ ଛାଡ଼ିଦିଅ, ମୁଁ ଗାଡ଼ି ନେଇକି ପଳେଇବି। ନା ନା, ଆମର ନିଜର ରିଲେସନ୍ ଅଛି, ସମ୍ପର୍କ ଭଲ ଅଛି, ମୁଁ ଯାଉଛି ନେଇକି। ମୁଁ କହିଲି ଥାଉ, ତୁମେ କାହିଁ ଯିବ ରାତିରେ, ମୁଁ ନେଇକି ଯାଉଛି। ସେ କାଲି ଜବରଦସ୍ତି ମନା କଲେ, କହିଲେ ଜବରଦସ୍ତି ସେ ଗାଡ଼ି ନେଇକି ଗଲେ। ରାତି 9:30 ବେଳେ ମୋତେ ଫୋନ୍ ମାରିଲେ, କହିଲା ତୁ କେଉଁଠି ଅଛି? ମୁଁ କହିଲି ମୁଁ ଘରେ ଅଛି। ନା ତୁ କ'ଣ ଖାଇସାରିଲୁ? ନା ମୁଁ ଖାଇବା ବି ବସିଛି। ନା ଗୋଟେ କାମ କର, ମୁଁ କହିଲି କାଲିର କ'ଣ ହେଲା ପ୍ରୋଗ୍ରାମ୍, ଯିବାର ଥିଲା? ନା ନାଇଁ ଏଇନା ଯିବାର ନାହିଁ, ମୁଁ ତୋତେ ରାତିରେ ଫୋନ୍ କରିବି, କେତେବେଳେ କ'ଣ ଯିବାର ତୋତେ ଜଣେଇବି କହିଲେ ସକାଳେ ତୋତେ। ତାପରେ ଆଉ ଫୋନ୍ ସକାଳେ ମୁଁ ମାରିଲି, 6ଟା 6:30ରେ ଫୋନ୍ ମାରିଲି, ରିଙ୍ଗ ହେଲା, ଉଠେଇଲେନି। ତାପରେ 5-6 ଥର ରିଙ୍ଗ କଲି, ଲେକିନ୍ ମୋବାଇଲ ରିଙ୍ଗ ହେଉଛି, ଲେକିନ୍ ଉଠଉନାହାନ୍ତି।